ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଫିନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜିଠୁ ରାଜ୍ୟରେ ବ୍ୟାପକ ହେବ ଟୀକାକରଣ କାର୍ଯ୍ୟକ୍ରମ। ଟୀକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ। ପ୍ରତି ମେଡିକାଲ କଲେଜରେ 5ଟି କେନ୍ଦ୍ର କରାଯିବ। ଏଥିସହ ପ୍ରତି ସାଇଟ୍ରେ 100 ପରିବର୍ତ୍ତେ 200 କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ଆସନ୍ତା 7ରୁ 10 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିସହ ଆସନ୍ତା 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତି ମଧ୍ୟ ସରିବ।
ପ୍ରଥମ ଦିନର ସଫଳତା ପରେ ବ୍ୟାପକ ହେବ ଟୀକାକରଣ। ସୋମବାରଠାରୁ ରାଜ୍ୟରେ ବଢ଼ିବ ଟୀକାକରଣ କେନ୍ଦ୍ର ସଂଖ୍ୟା। ପ୍ରତି ମେଡିକାଲ କଲେଜରେ ରହିବ 5ଟି କେନ୍ଦ୍ର। ପ୍ରତି ଟିମ୍ରେ 5 ଜଣ ବଦଳରେ ଏଣିକି 6 ଜଣ ରହିବେ। ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ କରୋନା ଟୀକା। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ 2ଟି ଲେଖାଏଁ କେନ୍ଦ୍ର। ସବଡିଭିଜନ ସ୍ତରର ମେଡିକାଲରେ ବି 2ଟି ଲେଖାଏଁ କେନ୍ଦ୍ର ରହିବ। ପ୍ରତି କେନ୍ଦ୍ରରେ 100 ବା ତାଠାରୁ ଅଧିକ ଲୋକେ ଟୀକା ନେଇପାରିବେ। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏସ୍ସିରେ ଗୋଟିଏ ଲେଖାଏଁ ସେସନ୍ ସାଇଟ୍ ରହିବ ଏବଂ 100 ଜଣ ଟୀକା ନେବେ। 7ରୁ 10 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ପାଇଁ 25 ତାରିଖ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତି ସରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ବହୁତ ଆହୁରି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଆମକୁ ସପ୍ତାହ ଭିତରେ ତାକୁ ଶେଷ କରିବାକୁ ପଡ଼ିବ। ତେଣୁ ଆମକୁ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ ଏବଂ ସେସନ୍ ସାଇଟ୍ରେ ମଧ୍ୟ ଯେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଥିଲେ ସେମାନଙ୍କୁ ଆମେ 200 ଲେଖାଏଁ ଦେବୁ। 200 ହେଲେ ଆଉ ଗୋଟିଏ ଗୋଟିଏ ଭ୍ୟାକ୍ସିନେଟର ରହିବେ। ବର୍ତ୍ତମାନ ଗୋଟେ ଗୋଟେ ଟିମ୍ରେ 5 ଜଣ ରହୁଛନ୍ତି, ଜଣେ ଭ୍ୟାକ୍ସିନେଟର ଆଉ 4 ଜଣ ଭ୍ୟାକ୍ସିନେସନ୍ ଅଫିସର। ବର୍ତ୍ତମାନ ଯେଉଁଠି 200 କରାଯିବ, ସେଇଠି 2 ଜଣ ଭ୍ୟାକ୍ସିନେଟର ରହିବେ ଆଉ 4 ଜଣ ସ୍ୱାସ୍ଥ୍ୟ ଭ୍ୟାକ୍ସିନେସନ୍ ଅଫିସର ରହିବେ।
ପ୍ରଥମ ଦିନରେ ରାଜଧାନୀର 6ଟି କେନ୍ଦ୍ରରେ ଟୀକା ଦିଆଯାଇଥିବା ବେଳେ ସୋମବାରଠାରୁ ଏହି ସଂଖ୍ୟା ବଢ଼ିବ। ସେହିଭଳି 100 ପରିବର୍ତ୍ତେ 200 ଲୋକଙ୍କୁ ଦିଆଯିବ ଟୀକା। ପ୍ରଥମ ଦିନର ଅଭିଜ୍ଞତା ପରେ ସୋମବାରଠାରୁ ସୁରୁଖୁରୁରେ ଟୀକାକରଣ ଚାଲିବ ବୋଲି କହିଛନ୍ତି ଏମ୍ସର ସୁପରିଟେଣ୍ଡେଣ୍ଟ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଟିଏ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 4ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଥିବା ବେଳେ ଆଉ 4ଟି ସ୍ଥାନରେ ଟୀକାଦାନ ପାଇଁ ବ୍ୟବସ୍ଥା କରାଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ ଟୀକାକରଣ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି।
ସମସ୍ତ କ୍ୟାଟାଗୋରୀର health care worker, starting from ଡାକ୍ତରଙ୍କଠୁ ଆରମ୍ଭ କରିକି SR, nursing officer, paramedical, golden ଆମର କ୍ଲିନିଂ ଆଣ୍ଡ ସିକ୍ୟୁରିଟି, ସବୁ କ୍ୟାଟାଗୋରୀ ଲୋକକୁ ପ୍ରପୋର୍ସନେଟଲି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଆଉ 200 ଜଣଙ୍କୁ ଟାର୍ଗେଟ୍ ଅଛି।
ସମସ୍ତଙ୍କୁ ଦେବା ପାଇଁ ହେଲେ ତ ଏଇ ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଅଳ୍ପ ଅଛନ୍ତି, ତାଙ୍କ ପାଇଁ ଯେତିକି କେନ୍ଦ୍ର ଅଛି ସେଇଥିରେ ସମାଧାନ ହେଇପାରୁଛି। ସବୁ ଆହୁରି କେନ୍ଦ୍ର ବଢ଼େଇବେ। କେନ୍ଦ୍ର ବଢ଼େଇକି ଯେମିତି ସୁରୁଖୁରୁ ଭାବରେ ସମସ୍ତଙ୍କ ଟୀକାକରଣ ହେଇପାରିବ, ତାର ବ୍ୟବସ୍ଥା ସରକାର ସମ୍ପୂର୍ଣ୍ଣ ରୂପେ କରୁଛନ୍ତି।
ଶନିବାର ଦିନର ଟୀକାକରଣ ବେଳେ ରାଜ୍ୟର 3ଟି ସ୍ଥାନ ସାଲେପୁର, ଢେଙ୍କାନାଳ ଏବଂ ରାୟଗଡ଼ାରେ ଦେଖାଦେଇଥିଲା କିଛି ପାର୍ଶ୍ୱ ପ୍ରତିକ୍ରିୟା। ଟୀକା ଦେବା ବେଳେ ଇଞ୍ଜେକ୍ସନ ଦେଖି ଲୋକେ ସାମାନ୍ୟ ଭୟଭୀତ ହୋଇଥିଲେ। ହେଲେ ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତେଣୁ ଟୀକାକରଣ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ବିଶେଷଜ୍ଞ।
ସାଇଡ୍ ଇଫେକ୍ଟସ୍ କାଁ ଭାଁ ଗୋଟେ ଦୁଇଟା ଦେଖାଯାଇଛି, ଯେଉଁଟାକୁ ଆମେ ସାଇଡ୍ ଇଫେକ୍ଟ ବୋଲି କହୁନୁ, ସେଇଟାକୁ ଆମେ ସଲିସିଟେଡ୍ ଆଡଭର୍ସ ଇଭେଣ୍ଟ ବୋଲି କହୁଛୁ। ତାମାନେ ଯେତେବେଳେ ଟୀକା ନେଉଛନ୍ତି, ଯେଉଁ ଜାଗାରେ ଟୀକା ନେଉଛନ୍ତି ସେଠି ଟିକେ ଗେଟା ହେଇପାରେ, ନାଲି ପଡ଼ିପାରେ, ଟିକେ ଜ୍ୱର ଆସିପାରେ, କିନ୍ତୁ 24ରୁ 48 ଘଣ୍ଟା ଭିତରେ ସେଇଟା କମିଯିବ। ସେମିତି ହିଁ ରିପୋର୍ଟସ୍ ଆସିଛି, ଅନ୍ୟାନ୍ୟ କିଛି ଆସିନାହିଁ।
ପ୍ରଥମ ଦିନରେ ରାଜ୍ୟରେ ଟୀକାକରଣ ପାଇଁ 16,405 ଜଣଙ୍କ ନାଁ ପଞ୍ଜୀକରଣ ହୋଇଥିବା ବେଳେ ଟୀକା ନେଇଥିଲେ 13,980 ଜଣ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁଣି ଚାଲିବ ଟୀକାକରଣ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ପ୍ରଥମ ଦିନରେ ପଞ୍ଜୀକରଣ କରିଥିବା 82% ଲୋକ ଟୀକା ନେଇଥିବା ବେଳେ ଏହି ସଂଖ୍ୟାକୁ ଆଜିଠାରୁ 100% କରିବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ରବିବାର ଏକ ବୈଠକରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସିଏମ୍ସି କମିଶନରଙ୍କ ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ସିବିର ଡାକ୍ତର, ଏହି ଟୀକାକରଣ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ସୋମବାର ମଧ୍ୟ ଜିଲ୍ଲାର 11ଟି ସ୍ଥାନରେ ଟୀକାକରଣ କାର୍ଯ୍ୟ ହେବ। ଅନ୍ୟ ସମସ୍ତ ସ୍ଥାନରେ 100 ଜଣଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କେବଳ ଏସ୍ସିବିରେ 4ଟି ସେସନରେ 800ରୁ ଅଧିକ ଲୋକଙ୍କୁ ଟୀକା ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସୋମବାରଠାରୁ ପୁଣି ଥରେ ସାରା ରାଜ୍ୟରେ ଆରମ୍ଭ ହେବ କୋଭିଡ ଟୀକାକରଣ। ପ୍ରଥମ ଦିନରେ ଭୁବନେଶ୍ୱରରେ 600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ ଲକ୍ଷ୍ୟ ଥିଲା। କ୍ୟାପିଟାଲ ହସ୍ପିଟାଲରେ ସର୍ବାଧିକ 156 ଜଣ ଟୀକା ନେଇଥିବା ବେଳେ ଅନ୍ୟ 4ଟି କେନ୍ଦ୍ରରେ 100% ଟୀକାକରଣ ହୋଇଛି। କିନ୍ତୁ ୟୁନିଟ୍ 4 ୟୁପିଏସ୍ରେ ଟୀକାକରଣ ହାର 50%ରୁ କମ୍ ରହିଛି। ପ୍ରଥମ ଦିନରେ ରାଜଧାନୀର 6ଟି କେନ୍ଦ୍ରରେ ଟୀକା ଦିଆଯାଇଥିବା ବେଳେ ଆଜିଠାରୁ ଏହି ସଂଖ୍ୟା ବଢ଼ିବ। ସେହିପରି 100 ପରିବର୍ତ୍ତେ 200 ଜଣଙ୍କୁ ଟୀକା ଦିଆଯିବ। ଭୁବନେଶ୍ୱରକୁ ଆସୁଥିବା କୋଭ୍ୟାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। 27ଟି ସରକାରୀ ହସ୍ପିଟାଲ ଓ 18ଟି ଘରୋଇ ହସ୍ପିଟାଲରେ ଟୀକାକରଣ କେନ୍ଦ୍ର ପାଇଁ ନିଷ୍ପତ୍ତି ହୋଇଛି। ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆଜି କେତେବେଳେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିନ ଟୀକାକରଣ ଆରମ୍ଭ ହେବ ଏବଂ ସାମଗ୍ରିକ ଭାବରେ ଆଜି କେତେ କୋଭିଡ ଯୋଦ୍ଧାଙ୍କୁ ପୁରା ଓଡ଼ିଶାରେ ଭୁବନେଶ୍ୱରରେ ଟୀକାକରଣ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପ୍ରଥମ ଦିନର ଟୀକାକରଣ ସରିଛି, କିନ୍ତୁ ଦ୍ୱିତୀୟ ଦିନରେ ଏ ଟୀକାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି କହିବେ, କାରଣ ଏଇ ଯୋଉ ଦ୍ୱିତୀୟ ଦିନରେ ଟୀକାକରଣ କରାଯିବ, ସେଥିରେ ଅଧିକ ଟୀକାକରଣ କେନ୍ଦ୍ର ମଧ୍ୟ କରାଯାଇଛି, ଅଧିକ ଲୋକଙ୍କୁ ମଧ୍ୟ ସାମିଲ କରାଯିବ। କାରଣ ଯେହେତୁ ଟାର୍ଗେଟ ରହିଛି 10ରୁ 15 ଦିନ ଭିତରେ ଏ ଟୀକାକରଣ କରିବା ପାଇଁ, ତେଣୁ ଅଧିକ ସେଣ୍ଟର କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆପଣ ଯେଭଳି ଦେଖିବେ, ପ୍ରଥମ ଦିନ ଟୀକାକରଣ କରାଯାଇଥିଲା, 160ଟି କେନ୍ଦ୍ର କରାଯାଇଥିଲା। ପ୍ରତି କେନ୍ଦ୍ରରେ 100 ଜଣ ଲେଖାକୁ ଟୀକା ଦେବା ପାଇଁ ଟାର୍ଗେଟ ରହିଥିଲା, କିନ୍ତୁ ଏ ଟାର୍ଗେଟ ଅନୁସାରେ ସଂଖ୍ୟା କମିଥିଲା, ଅର୍ଥାତ୍ 85% ହେଇଥିଲା, କାରଣ 13,890 ଜଣ ଟୀକା ନେଇଥିଲେ ସାରା ରାଜ୍ୟରେ। କିନ୍ତୁ ଏଇ ଯୋଉ ସଂଖ୍ୟା ଦେଖନ୍ତୁ ବର୍ତ୍ତମାନ ବଢିଛି, କାରଣ ଦ୍ୱିତୀୟ ଦିନରେ ଯେହେତୁ ଆଜି ରହୁଛି, ଗତକାଲି ରବିବାର ଥିଲା, ଆଜି ଦ୍ୱିତୀୟ ଦିନ ରହୁଛି, ତେଣୁ ଏଇ ସଂଖ୍ୟା ଟାର୍ଗେଟକୁ ମଧ୍ୟ ବଢାଯାଇଛି। ଅର୍ଥାତ୍ ଯୋଉ ମେଡିକାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ, ସରକାରୀ ବେସରକାରୀ ମେଡିକାଲ କଲେଜରେ ଏଇ ସଂଖ୍ୟାକୁ, ଅର୍ଥାତ୍ ଯଦି ପ୍ରଥମେ ଗୋଟିଏ ସେସନ ସାଇଟରେ ଦିଆଯାଉଥିଲା, ଗୋଟିଏ କେନ୍ଦ୍ର କରାଯାଉଥିଲା, ଏଣିକି ମେଡିକାଲରେ 5ଟି କେନ୍ଦ୍ର କରାଯିବ ଏବଂ ପ୍ରତି କେନ୍ଦ୍ରରେ, ଅର୍ଥାତ୍ ପ୍ରତି ସେସନ ସାଇଟରେ 200 ଜଣ ଲେଖାଙ୍କୁ ଟୀକା ଦିଆଯିବ, ଯୋଉଟା କି ପୂର୍ବରୁ 100 ଜଣ ଲେଖାଙ୍କୁ ଦିଆଯାଉଥିଲା। ସେଇଭଳି ଆପଣ ଦେଖିବେ, ଦ୍ୱିତୀୟତଃ ରହୁଛି ଯୋଉଟା କି ସବ୍ ଡିଭିଜନାଲ ହସ୍ପିଟାଲ ହଉ, ଜିଲ୍ଲାସ୍ତରୀୟ ହସ୍ପିଟାଲ ହଉ, ସେଠି ପୂର୍ବରୁ ଗୋଟିଏ କେନ୍ଦ୍ର 100 ଜଣ ଲେଖା ଦିଆଯାଉଥିଲା, ଏଣିକି 2ଟି ଲେଖା କେନ୍ଦ୍ର କରାଯିବ। ସେଠାରୁ 100 କିମ୍ବା 100ରୁ ଆବଶ୍ୟକ ପଡ଼ିଲେ ଯଦି ଅଧିକ ଆସନ୍ତି ମଧ୍ୟ ଅଧିକ ମଧ୍ୟ ଦିଆଯାଇପାରିବ। ସେଇଭଳି ତଳକୁ ଦେଖିବେ, କମ୍ୟୁନିଟି ହେଲ୍ଥ ସେଣ୍ଟର ଗୁଡାକ, ତଳ ସ୍ତର ହସ୍ପିଟାଲ ଗୁଡ଼ିକ ରହୁଛି, ସେଠାରେ 100 ଜଣ ଲେଖାଙ୍କୁ ଗୋଟିଏ ସେଣ୍ଟରରେ ଦିଆଯିବ।
ଓକେ, ଗୋଟିଏ ବଡ଼ ଦିଗ ରହୁଛି ଯେ ଟୀକାକରଣରେ ଅଧିକ ଲୋକଙ୍କୁ ସାମିଲ କରାଯିବ ଆଜି ଦ୍ୱିତୀୟ ଦିନରେ ଏବଂ ଗୋଟିଏ ଗୋଟିଏ ହସ୍ପିଟାଲରେ ଏକାଧିକ ସେସନ ସାଇଟ୍ ଖୋଲାଯିବ ବା ଟୀକାକରଣ କେନ୍ଦ୍ର ପାଇଁ ବ୍ୟବସ୍ଥା କରାଯାଉଛି।
ଏଇଭଳି ଢଙ୍ଗରେ ରଖାଯାଇଛି ଟାର୍ଗେଟ।
ତେବେ ଯେତେବେଳେ ଅଧିକ ଲୋକଙ୍କୁ ଟୀକାକରଣ କରାଯାଉଛି, ସେତେବେଳେ କେମିତି ରହୁଛି ପ୍ରକ୍ରିୟା, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା। ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କ ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ନିରଞ୍ଜନଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଟାଉନ ଥାନାରେ ଏତଲା ଦେଇଥିଲେ। ପିସିସି ସଭାପତି କେନ୍ଦୁଝରକୁ ଯାଉଥିବା ବେଳେ 5 ଜଣ ଯୁବକ ଏକ ଧଳା ବୋଲେରୋ ଗାଡ଼ିରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ତାଙ୍କର ସୁରକ୍ଷା ଅଧିକାରୀ ଗାଡ଼ି ବାହାରକୁ ଆସିବାରୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକ ପହଞ୍ଚିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ କେହି ଆକ୍ରମଣ କରିନାହାନ୍ତି। ଘଟଣାରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିନଥିବା ନିରଞ୍ଜନ କହିଛନ୍ତି। ସେପଟେ ଘଟଣାକୁ ନେଇ କଂଗ୍ରେସ କର୍ମୀ ଓ ନିରଞ୍ଜନଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି କଂଗ୍ରେସ।
ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ।
କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ। ତାପରେ ଇମିଡ଼ିଏଟଲି ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି ମୁଁ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ।
मैं निरंजन पटनायक जी के साथ आ रहा था, तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और 2-3 लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई, वो समझे पुलिस की गाड़ी और भग गए वो लोग।
କେଉଁଝର ଜିଲ୍ଲାରେ ଆଇନ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଭୁଷୁଡ଼ି ଯାଇଛି, ଯେଉଁଟାକୁ ବିରୋଧ କରିକି ଆଜି ଆମେ କଲେକ୍ଟରେଟ୍ ସାମ୍ନାରେ ଯୁବ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରୁଛୁ। ଯଦି ଏହାକୁ ଆଇଆଇସି ମ୍ୟାଡ଼ାମ୍ ହୁଅନ୍ତୁ କି ଏସ୍ପି ସାର୍ ହୁଅନ୍ତୁ, ଏହାକୁ ଯଦି ଠିକ୍ସେ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଜୋରସୋରରେ ପ୍ରତିବାଦ କରିବ କେଉଁଝର ଜିଲ୍ଲାର ଆଇନ ପରିସ୍ଥିତିକୁ ନେଇକି।
ସୁପାରୀ ଦେଇ ଝିଅକୁ ମାରିଲା ମା। ବାଲେଶ୍ୱର ନଗରମରେ ମହିଳାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଶିବାନୀ ନାୟକକୁ ହତ୍ୟା କରିବାକୁ ଆଉ କେହି ନୁହେଁ, ନିଜ ମା ହିଁ ଦେଇଥିଲେ ସୁପାରୀ। ଶିବାନୀଙ୍କୁ ହତ୍ୟା କରିବାକୁ 50,000 ଟଙ୍କାର ଡିଲ୍ କରି 8,000 ଟଙ୍କା ଅଗ୍ରିମ ଦେଇଥିଲେ ତାଙ୍କ ମା ସୁକାନ୍ତି ଗିରି। ତେବେ ମଦ ବେପାରକୁ ନେଇ ଏହି ସୁପାରୀ ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଭାସ ପାଲ କହିଛନ୍ତି। ମାମଲାରେ ସୁପାରୀ ଦେଇଥିବା ଅଭିଯୁକ୍ତ ପ୍ରମୋଦ ଜେନା ଓ ମୃତ ଶିବାନୀର ମା ସୁକାନ୍ତି ଗିରିଙ୍କୁ ଗିରଫ କରାଯାଇଛି। ଘଟଣାରେ ସାମିଲ ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସଦର ଥାନା ରାୟସୁଆ ଅଞ୍ଚଳର ଶିବାନୀ ବିବାହ ପରେ ବାପଘରେ ରହୁଥିଲେ। ଶିବାନୀଙ୍କ 2 ପୁଅ ଓ ଝିଅ ଥିବାବେଳେ ସେ ମଦ ବ୍ୟବସାୟ କରୁଥିଲେ। ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡୁଥିବା ମା ସୁକାନ୍ତି କହିବା ପରେ ବି କିଛି ଶୁଣି ନଥିଲେ ଶିବାନୀ। ଫଳରେ ସେ ଶିବାନୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଗତ 12 ତାରିଖ ରାତିରେ ଶିବାନୀଙ୍କ ମୃତଦେହ ନଗ୍ରମ ନିକଟ ପୋଲ ତଳୁ ମିଳିଥିଲା। ରାସ୍ତାରେ ରକ୍ତ ପଡ଼ିଥିବାରୁ କେହି ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା।
ଟିକେ ଇଲରେପୁଟେଡ୍ ଥିଲା, ମଦ ବିକ୍ରି କରେ, ଯୋଉଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି, କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ ଏଇଟା ସେ ଫାଇନାଲ କରିଛି। କରିଲା ପରେ ସେ ଜଣେ ଡ୍ରାଇଭରକୁ ସେଥିପାଇଁ ଏନଗେଜ୍ କରିଛି, କାରଣ ସେ ପୁରୁଣା ଡ୍ରାଇଭର, ତାରି ଗାଡ଼ିରେ ପ୍ରାୟ ସମୟରେ ଶିବାନୀ ନାୟକ ବିଭିନ୍ନ ଆଡ଼େ ଯିବା ଆସିବା କରେ। ତେଣୁ ତାକୁ ଏନଗେଜ୍ କଲା, ସେ ବି ରାଜି ହେଲା। ତେଣୁ ତାକୁ ସେ 50,000 କଣ୍ଟ୍ରାକ୍ଟ କରିଛି ଦେବା ପାଇଁ। ଆଡ଼ଭାନ୍ସ ଆକାରରେ 8,000 ଟଙ୍କା 2 ମାସ ତଳେ ଦେଇଥିଲା। ସେଟାକୁ ସେ ଆକ୍ୟୁଜ୍ ପ୍ରମୋଦ ଜେନା ଆଲିଆସ୍ କଟିଛୁଆ, ସେ ତାର ଗୋଟେ ସାଙ୍ଗ, ତାର ଡାକ ନାଁ ରେପିଷ୍ଟ, ତାକୁ ସେ ତା ସାଙ୍ଗରେ ଏନଗେଜ୍ କରିଛି। ରେପିଷ୍ଟ ବି ରାଜି ହେଇଛି। ପୂର୍ବ ଯୋଜନା ଅନୁସାରେ ଗତ 12/1/21 ରାତି ପ୍ରାୟ 9ଟାରୁ 9:30 ଭିତରେ ତାକୁ ମଦ ପିଏଇଛି ପ୍ରମୋଦ ଜେନା। ସେ ମଦ ପିଇକି ଯେତେବେଳେ ଆଉଟ୍ ଅଫ୍ ଅର୍ଡ଼ର ଅଛି, ତାକୁ ଗାଡ଼ିରେ ନେଇକି ବିଭିନ୍ନ ଆଡ଼େ ବୁଲାବୁଲି କରିକି ଲାଷ୍ଟରେ ଯେଉଁ ଜାଗା ତାଙ୍କର ସେ ଠିକ୍ କରିଥିଲେ ନଗରମର ବେଲନାଳ, ସେଇଠିକି ନେଇଛନ୍ତି। ସେ ବ୍ରିଜ୍ର ବୋଥ୍ ସାଇଡ଼୍ରେ ବାଡ଼ା ନାହିଁ, ସେଇଠି ଇଟାରେ ଛେଚିକି ତା ମୁଣ୍ଡକୁ ମରିଗଲା ପରେ ତାକୁ ପାଣି ଭିତରେ ପକେଇ ଦେଇଛନ୍ତି।
ଚିଟଫଣ୍ଡ ମାମଲାରେ ପୁଣି ସିବିଆଇ ତନାଘନା। କୋଲକାତାରୁ ଗିରଫ ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଶୁଭ୍ରାଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ସିବିଆଇ। ହେଲେ କୋର୍ଟ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇ ଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଓ ଓଡ଼ିଶାରେ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସିବିଆଇର ଚିଟଫଣ୍ଡ ତନାଘନାକୁ ନେଇ ନେତାଙ୍କ ଭିତରେ ପଡ଼ିଛି ଭାଳେଣି। ରୋଜ୍ ଭ୍ୟାଲି ଚିଟଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ତେଣୁ ସିବିଆଇ ପରେ ଇଡି ଶୁଭ୍ରାଙ୍କୁ ଜେରା କରିପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଡନୀ ଠକେଇ ମାମଲାରେ ଗିରଫ ହିମାଂଶୁ ଭୂଷଣ ନନ୍ଦକୁ ପୋଲିସ ଦ୍ୱିତୀୟ ଦିନ ପାଇଁ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି। 3 ଜଣ ବରିଷ୍ଠ ପୋଲିସ ଅଧିକାରୀ ଅଭିଯୁକ୍ତ ହିମାଂଶୁକୁ ମାରାଥନ ଜେରା କରିଛନ୍ତି। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। ସେ ପ୍ରାୟ 2 କୋଟି ଟଙ୍କା ଠକିଥିବା ଜଣାପଡ଼ିଛି। ଠକାମି ଅର୍ଥରେ ସେ ବିଳାସପୂର୍ଣ୍ଣ କୋଠା ତିଆରି କରିବା ସହ ମୋଟା ଅଙ୍କର ଟଙ୍କା ଅନ୍ୟ ବ୍ୟବସାୟରେ ଲଗାଉଥିଲା। ଭୁବନେଶ୍ୱରରେ 8 ଜଣ ଦଲାଲ ନିୟୋଜିତ କରି ଏହି ଠକେଇ ଅର୍ଥରୁ କମିଶନ ଦେଉଥିଲା। ଜେରା ବେଳେ ରାକେଟର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ଜଣାପଡ଼ିଛି। ଓଡ଼ିଶାରୁ କିଡନୀ କିଣି ସେ ରାଜ୍ୟ ବାହାରେ ଅଧିକ ଦାମରେ ବିକିଥିବା ସୂଚନା ମିଳିଛି। ସେହିପରି ପିପିଲି ଗୁଡ଼ିଆ ପୋଖରୀ ନିକଟ ଜାତୀୟ ରାଜପଥ କଡ଼ରେ ହିମାଂଶୁର ଥିବା ଏକ ଫ୍ୟାନ୍ସି ଫୁଡ୍ ଦୋକାନରେ ଚଢ଼ାଉ କରିଛି ପୋଲିସ। ଦୋକାନ ଭିତରୁ କମ୍ପ୍ୟୁଟର ଓ ହାର୍ଡଡିସ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏଟିଏମ୍ କାର୍ଡ ଜବତ ହୋଇଛି। ଅନ୍ୟ କେଉଁ ସମ୍ପର୍କୀୟଙ୍କ ନାଁରେ ସମ୍ପତ୍ତି କରିଛି କିମ୍ବା ଠକେଇ ଟଙ୍କା ଆଉ କେଉଁଥିରେ ଖର୍ଚ୍ଚ କରିଛି ସେ ନେଇ ପଚରାଉଚରା ଜାରି ରହିଛି। ଆବଶ୍ୟକ ପଡ଼ିଲେ ଆର୍ଥିକ କାରବାରର ତଦନ୍ତ ପାଇଁ ଆୟକର ବିଭାଗକୁ ସୁପାରିଶ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ କିଛି ସମୟ ପରେ ଖୋଲିବ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇଛି। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଓ ଅପରାହ୍ନରେ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏହି ସମୟରେ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହି ମାଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅଭୟ ମହାପାତ୍ର କେନ୍ଦୁଝରରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ଆଉ କେଇ ମିନିଟ୍ର ଅପେକ୍ଷା, ଯେତେବେଳେ ମା ତାରିଣୀଙ୍କ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ, ତା ପୂର୍ବରୁ ପ୍ରଥମ ଦିନରେ କେତେ ଭକ୍ତଙ୍କ ଉତ୍ସାହ ରହୁଛି ଏବଂ ସାମଗ୍ରିକ ଭାବରେ ଏହି ଅବଧି ଭିତରେ ସାମାଜିକ ଦୂରତା ଏବଂ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନକୁ କେମିତି ନିୟନ୍ତ୍ରିତ କରାଯାଇଛି?
ଅଭିନବ, ଦୀର୍ଘ 10 ମାସର ବ୍ୟବଧାନ ପରେ ଆଜି ଖୋଲିବ ମା ତାରିଣୀଙ୍କ ମନ୍ଦିର ଏବଂ ଏଇ ଯେଉଁ ରହିଛି ମନ୍ଦିରର 3 ନମ୍ବର ଗେଟ୍, ଆମେ ସେଇ ଗେଟ୍ ସମ୍ମୁଖରେ ଉପସ୍ଥିତ ଅଛୁ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। କେବଳ ଏଇ ଗେଟ୍ ମଧ୍ୟ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଏହାପରେ ରହିଛି ଗୋଟେ ସାନିଟାଇଜେସନ ମେସିନ୍, ତା ମଧ୍ୟ ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ତାପରେ ରହିଛି ବ୍ୟାରିକେଡିଂ। ବ୍ୟାରିକେଡିଂରେ କିଛି ଦୂର ଯିବା ପରେ ସେମାନେ ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟରେ ପ୍ରବେଶ କରିବେ ଏବଂ ତାପରେ ମାଙ୍କ ଦର୍ଶନ କରିପାରିବେ। କୌଣସି ଶ୍ରଦ୍ଧାଳୁ କୌଣସି ଭୋଗରାଗ ନେଇପାରିବେ ନାହିଁ। ଏଇ 3 ନମ୍ବର ଗେଟ୍ ସମ୍ମୁଖରେ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ମା ଏବଂ କେତେ ଉତ୍ସାହ?
ମୁଁ କଟକରୁ ଆସିଛି। ଆଉ ମା ତ ସେ ମା, ମୁଁ ମାଙ୍କ ବିଷୟରେ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଜୟ ଜଗଦମ୍ବେ। ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଜୟ ଜଗଦମ୍ବେ। ତୁ ହି ମା ବରଦା, ତୁ ହି ମା ସୁଖଦା, ତୁ ହି ମା ବରଦା, ତୁ ହି ମା ସୁଖଦା, ଆଶିଷ ଦାୟିନୀ ଅମ୍ବେ। ଜୟ ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ଦୁର୍ଗତି ନାଶିନୀ ଦୁର୍ଗେ।
ଏ ମାଙ୍କ ପାଇଁ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ୁଛନ୍ତି। ଆପଣ ଟିକେ କହିବେ, ଦୀର୍ଘ 10 ମାସ ପରେ ମାଙ୍କ ମନ୍ଦିର ଖୋଲିଛି, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ। ମୁଁ ଖୋର୍ଦ୍ଧାରୁ ଆସିଛି, ମକୁନ୍ଦ ପ୍ରସାଦରୁ। ଆଉ ମୁଁ ବହୁତ ଉତ୍ସାହିତ ମାଆଙ୍କୁ କେତେ ଦିନ ପରେ ଦର୍ଶନ ପାଇଁ, ସେଥିପାଇଁ ମୁଁ ବହୁତ ଉତ୍ସାହିତ ବି ଅଛି।
ଆପଣ ଆସିଛନ୍ତି ମାଙ୍କ ଦର୍ଶନ କରିବେ?
ଆଜ୍ଞା, ମୁଁ ଖୋର୍ଦ୍ଧାରୁ ଆସିଛି ଆଉ ବହୁ ସବୁ ବର୍ଷ ଆସେ ତାରିଣୀ ମା ପାଖକୁ। ଦୀର୍ଘ 12 ମାସ ହେଲା କୌଣସି ବର୍ଷ ତ ଆସି ହେଉନଥିଲା। ଆଜି ମା ତାରିଣୀଙ୍କର ପୀଠ ଖୋଲା ହେଇଛି ଆଉ ଭାରି ଆନନ୍ଦ ବି ଅଛି।
କିଛି ଶ୍ରଦ୍ଧାଳୁ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप कहाँ से आई हैं ଏବଂ कैसे, मतलब कितना इंतजार कर रही हैं?
गिरिडीह झारखंड से आए हैं माता का दर्शन करने को।
कितनी मतलब खुश हैं कि इतनी?
बहुत ज़्यादा खुश हैं। माँ का दर्शन बहुत दिन से सोचे थे, मन्नत था मन में, तो पता किए हम लोग माँ के दरबार खुल रहा है तो हम लोग फिर आए, कल ही आए हम लोग।
कितनी खुश हैं आप, कहाँ से आए?
हम लोग झारखंड से गिरिडीह डिस्ट्रिक्ट के बगोदर गांव से आए हुए हैं। हम हर साल आते हैं, लेकिन एक साल से यहाँ मंदिर बंद था, इसीलिए चाह के भी नहीं। यहाँ पर जैसे मालूम हुआ कि मंदिर खुलने वाला है, हम लोग तुरंत वहाँ से चल के यहाँ दर्शन करने के लिए बहुत खुश हैं हम माँ का दर्शन पा करके।
ଅଭିନ୍ନ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ଯେ ଏଇ ଯେଉଁ 3 ନମ୍ବର ଗେଟ୍ ରହିଛି ଏବଂ ଏଇ 3 ନମ୍ବର ଗେଟ୍ ମଧ୍ୟ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଏବଂ ଯେମିତି ଦେଖୁଛନ୍ତି ଯେ ଗୋଟିଏ ସାନିଟାଇଜେସନ ମେସିନ୍ ମଧ୍ୟ ଅଛି, ତାପରେ ଲାଗିଛି ବ୍ୟାରିକେଡ଼ିଂ ଲାଗିଛି ଏବଂ ବ୍ୟାରିକେଡ଼ିଂ ମଧ୍ୟ ଦେଇ କିଛି ଦୂର ଯିବା ପରେ ମନ୍ଦିରର ମୁଖ୍ୟ ଦ୍ୱାର ମଧ୍ୟରେ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ, କିନ୍ତୁ କୌଣସି ଭୋଗରାଗ ନେଇପାରିବେ ନାହିଁ। ଏବଂ ଆଜି ସକାଳ 8ଟାରୁ ମା ତାରିଣୀଙ୍କ ମନ୍ଦିର ଖୋଲିବ ସାଧାରଣ ଦର୍ଶନ ପାଇଁ, ଯାହା ଆମକୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅଭୟ, ଆମ ପ୍ରତିନିଧି ଆମ ସହିତ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରୁ ଯାହା ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ। ଭକ୍ତଙ୍କ ଭିତରେ ଯେତିକି ଉତ୍ସାହ, କରୋନା କଟକଣା ସମ୍ପର୍କିତ ନିୟମକୁ କେମିତି ପାଳନ କରାଯିବ ସେଥିପାଇଁ ଏସ୍ଓପିକୁ ମଧ୍ୟ ବେଶ ଦୃଢ଼ତାର ସହିତ ପ୍ରସ୍ତୁତ କରାଯାଇଛି। ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ଟାରୁ ସକାଳ 7ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀବାସୀ। ପରେ ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ରହିଛି କଟକଣା। ଶ୍ରୀମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେନି ଭକ୍ତ। ବ୍ୟାରିକେଡ୍ରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 7ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ପୂର୍ବ ଦିଗରୁ ବାୟୁ ପ୍ରବାହ ଫଳରେ 24 ଘଣ୍ଟା ପରେ ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୌଦ୍ଧ, ନୟାଗଡ଼, ପୁରୀ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି। ସେହିପରି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିପାରେ। 21 ତାରିଖରୁ ପୁଣି ଥରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନୟାଗଡ଼ ଜିଲ୍ଲାରେ କିଛି ଦିନ ହେଲା ସକାଳୁ ଶୀତ ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଲୋକେ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରିବା ସହ ସକାଳୁ ବିଭିନ୍ନ ଖୋଲା ପଡ଼ିଆରେ ଏକତ୍ରିତ ହୋଇ ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ବର୍ତ୍ତମାନ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ 2 ଦିନ ହେଲା ରାତିରେ ଥଣ୍ଡା ବଢ଼ିବା ସହ କାକର ପଡୁଛି। ସକାଳୁ କୁହୁଡ଼ି ସାଙ୍ଗକୁ କୋହଲା ପାଗ ଲୋକଙ୍କୁ ବାହାରକୁ ବାହାରିବାକୁ କଷ୍ଟ ଦେଉଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରବଳ ଥଣ୍ଡା ଓ କୁହୁଡ଼ି ଲାଗି ରହୁଥିବାରୁ ରାସ୍ତାରେ ମୁହଁକୁ ମୁହଁ ଦେଖାଯାଉନି। ଫଳରେ ଦୁର୍ଘଟଣାର ଆଶଙ୍କା ବି ବଢ଼ିଯାଉଛି। ଏଥିପ୍ରତି ଗାଡ଼ି ଚାଳକମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଶୀତର ପ୍ରଭାବକୁ ନେଇ ଯେଉଁ ରିପୋର୍ଟ ପୂର୍ବରୁ ସାମ୍ନାକୁ ଆସିଥିଲା, ନୟାଗଡ଼ରେ ସାମଗ୍ରିକ ଭାବରେ ଶୀତର ପ୍ରଭାବ ଏହାରି ଭିତରେ ବଢ଼ୁଛି। ରାଜ୍ୟର 7ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼ ସହରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ତେବେ ଫୁଲବାଣୀରେ ଏହାରି ଭିତରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଆଗାମୀ 24 ଘଣ୍ଟା ପରେ ହୁଏତ ପୁଣି ଥରେ ଶୀତ କମିପାରେ, ଏନେଇ ପୂର୍ବାନୁମାନ କରାଯାଇଛି। କିନ୍ତୁ ବୌଦ୍ଧ, ନୟାଗଡ଼, ପୁରୀ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି ଏବଂ ତାର ପ୍ରଭାବ ନୟାଗଡ଼ ଜିଲ୍ଲାରେ ଆପଣ ଦେଖିପାରୁଛନ୍ତି। ତେବେ ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି। ନବକିଶୋର, ଯେଉଁ ଆଲର୍ଟ ଜାରି କରାଯାଇଛି ସେଥିରେ ନୟାଗଡ଼ ଜିଲ୍ଲାକୁ ମଧ୍ୟ କୁହୁଡ଼ି ଆଲର୍ଟରେ ରଖାଯାଇଛି। ସାମଗ୍ରିକ ଭାବରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ କେମିତି ରହିଛି ଏବଂ ଯେହେତୁ ଗାଡ଼ି ଚଳାଚଳ ମଧ୍ୟ ନୟାଗଡ଼ ପ୍ରମୁଖ ରାସ୍ତା ଦେଇ ବସ୍, ଟ୍ରକ୍ ଯିବା ଆସିବା କରିଥାଏ, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ଦିଗକୁ ଫୋକସ୍ କରାଯାଇଛି?
ଜିଲ୍ଲାରେ ଶୀତର ଅନୁଭୂତି ବା କୁହୁଡ଼ି ଦେଖିବାକୁ ମିଳିଛି। କାରଣ ଦେଖିବା ପୂର୍ବରୁ ମଧ୍ୟ ଶୀତ ଓ କୁହୁଡ଼ି ରହିଥିଲା, କିଛି ଦିନ ତଳେ ଏହା କମିଥିଲା, ପୁଣି ଶୀତ ଯେହେତୁ ଫେରିଛି, କୁହୁଡ଼ି ଫେରୁଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ଯାତାୟାତରେ ସମ୍ମୁଖୀନ, ସକାଳୁ ସକାଳୁ ଯାତାୟାତର ସମ୍ମୁଖୀନ ହେଉଛନ୍ତି। ଏପଟେ ରାତିରେ ମଧ୍ୟ ଶୀତ ବଢ଼ୁଛି, ଥଣ୍ଡା ବଢ଼ିଛି ଏବଂ ଲୋକମାନେ ମଧ୍ୟ ରାତିରେ ଶୀତ ଅନୁଭବ କରୁଛନ୍ତି। ସକାଳୁ ସକାଳୁ ନିଜକୁ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ ଯୋଗ କରୁଛନ୍ତି। ସିଧାସଳଖ ଆମ ପାଖରେ କିଛି ନୟାଗଡ଼ର ବାସିନ୍ଦା ଅଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଶୀତକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଶୀତ ହେଉଛି ପ୍ରକୃତି ରାଣୀର ଏକ ଶୀତଳ ସ୍ପର୍ଶ। ଶୀତ ଆସେ ଦୀନହୀନଙ୍କ ଛିଣ୍ଡା କମ୍ବଳରେ, ଶୀତ ଆସେ ଗାଁ ଦାଣ୍ଡର ନିଆଁପୁଆଁ ଖଟିରେ, ଶୀତ ଆସେ ଚା ଖଟିରେ, ଶୀତ ଆସେ ଧନିକର ଏସିର ଉଷ୍ମତା ଦେହେ। ଶୀତକୁ ଅନୁଭବ କରିବା ଏକ ନିଆରା ପରମ୍ପରା। ଶୀତ ଆସିଲେ ଆମେମାନେ ସମସ୍ତେ ସକାଳୁ ସକାଳୁ ଉଠୁ, ବ୍ୟାୟାମ କରୁ, ଯୋଗ କରୁ ଏବଂ ମର୍ଣ୍ଣିଂ ୱାକ୍ କରୁ। ତା କାରଣ ସେଇଟା ଶୀତ ହିଁ ଆମକୁ ଫିଟ୍ ରଖେ। ଏସବୁ କରିବା ଦ୍ୱାରା ଶୀତରେ ଆମେ ଫିଟ୍ ରହୁ। ଶୀତର ସ୍ପର୍ଶ ହିଁ ଏକ ନିଆରା। ଶୀତ ଏମିତି ଆସୁଥାଉ, ଆମମାନଙ୍କୁ ଏମିତି ସ୍ପର୍ଶ ଦେଉଥାଉ।
ଏ ବର୍ଷ ଆପଣ ଶୀତକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ ଅଛି, କୁହୁଡ଼ିର କୁଡ଼ିଆରେ ଶୀତର ସମ୍ପ୍ରୀତି, ଟୋପି ଟୋପି କାକରରେ ଭରିଯାଏ ତାତି। ଶୀତ ଜୀବନକୁ ଏକ ନୂଆ ଅନୁଭବରେ ମଜେଇ ଦିଏ, ଆନନ୍ଦରେ ନିଜ ଛାତି ଭିତର ତାତିକୁ ବାହାରକୁ କାଢ଼ିଦିଏ।
ନା, ଏ ବର୍ଷ ଶୀତକୁ କେମିତି ଦେଖୁଛନ୍ତି?
ଏ ବର୍ଷ ଶୀତ ଦୁଇଥର ଆଗରୁ ଆସିଥିଲା, ଏବେ ପୁଣି ଆସିଛି। ଦେଖୁଛନ୍ତି ଚାରିପଟେ କାକର କେମିତି ଆମକୁ ବେଢ଼ିକି ରହିଛି ଏବଂ ଏ କାକରଟା
ତେବେ ଦେଖୁଛୁ ଯେ ଲୋକଙ୍କ ଭିତରେ ଗୋଟିଏ ଶୀତକୁ ନେଇ ଗୋଟିଏ ଭାବବିହ୍ୱଳତା ସାମ୍ନାକୁ ଆସୁଛି ସତ, କିନ୍ତୁ କୁହୁଡ଼ି ଆଲର୍ଟ ନୟାଗଡ଼ ଜିଲ୍ଲା ପ୍ରତି ରହିଛି ନବ ଏବଂ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇ ଗାଡ଼ି ଚାଳକମାନଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।